ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଘରେ ଘରେ ସୁଭଦ୍ରା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ତିନୋଟି ବଡ଼ ଖବର। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି। ଆଗାମୀ ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ଯେଉଁମାନେ ବି ବାଦ ପଡ଼ିଥିଲେ, ଯେଉଁମାନଙ୍କର ନାମ କଟିଯାଇଛି, ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିପାରେ ଟଙ୍କା। ଏବଂ ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅପଡେଟ୍ ରହିଛି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାରେ କ'ଣ ରହିଛି ତିନୋଟି ବଡ଼ ଅପଡେଟ୍, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସୁଭଦ୍ରା ଯୋଜନାକୁ ନେଇକି ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ ସେସବୁ ଆପଣମାନେ ଜାଣିପାରିବେ। ଯେଉଁମାନଙ୍କର ବି ନାମଟା କଟିଯାଇଥିଲା, ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା, ତୃତୀୟ କିସ୍ତି ଟଙ୍କା, ଏବେ ପର୍ଯ୍ୟନ୍ତ 1 କୋଟି ମହିଳା ସୁଭଦ୍ରା ଯୋଜନାରେ 15,000 ଟଙ୍କା ପାଇସାରିଲାଣି। ଏବଂ ଏମିତି ବି ମହିଳାମାନେ ଅଛନ୍ତି ଯେଉଁମାନଙ୍କୁ କେବଳ ପ୍ରଥମ କିସ୍ତି ଟଙ୍କା ମିଳିଛି, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ମିଳିନାହିଁ। ଏବଂ ଏମିତି ମଧ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ କେବଳ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ତୃତୀୟ କିସ୍ତି ଟଙ୍କା ମିଳିନାହିଁ। ଏବଂ ଏମିତି ମଧ୍ୟ ମହିଳାମାନେ ଅଛନ୍ତି ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କୌଣସି ବି କିସ୍ତିର ଟଙ୍କା ମିଳିନାହିଁ, ତିନୋଟି ଯାକ କିସ୍ତିର ଟଙ୍କା ମିଳିନି, ମାନେ 15,000 ଟଙ୍କାର ଲାଭ ସେମାନେ ଉଠାଇ ପାରିନାହାନ୍ତି। ତ ସେ ନେଇ ରହିଛି ବଡ଼ ଅପଡେଟ୍। ନିଜେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କୌଣସି ବି ମହିଳା ଯୋଗ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ନାମକୁ କାଟି ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ ମିଳିବ ଟଙ୍କା। ପୁଣି ପାଇବେ ସେମାନେ ସୁଭଦ୍ରା ଯୋଜନାର ସହାୟତା ରାଶି ରୂପକ 15,000 ଟଙ୍କା। ଏବେ ପର୍ଯ୍ୟନ୍ତ 15,000 ଟଙ୍କା ଦିଆସରିଲାଣି। ତ ଯେଉଁମାନେ ବି ଯୋଗ୍ୟ ରୂପେ ବିବେଚିତ ହେବେ, ଯୋଗ୍ୟ ହିତାଧିକାରୀମାନଙ୍କୁ ପୁଣି ମିଳିବ ସୁଭଦ୍ରା ଟଙ୍କା। 15,984 ଜଣ ମୃତ ହିତାଧିକାରୀ ରହିଥିବା ବେଳେ 1805 ଜଣ ଜୀବିତ ଅଛନ୍ତି। 36,702 ଜଣ ଗାଡ଼ି କିଣି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। 21,035 ଜଣ ଆୟକର ମାନେ ଟ୍ୟାକ୍ସ ଦେଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ଏବଂ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଏବଂ ତା ସହିତ କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି। ଆପଣ ଯେଉଁ ମୋବାଇଲ ନମ୍ବରରେ ଆବେଦନ କରୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ଯଦି ସେହି ନମ୍ବରରେ ଆପଣମାନେ ଏହିସବୁ କାମ କରୁଛନ୍ତି, ତାହେଲେ ଆପଣଙ୍କ ନାମଟା ସୁଭଦ୍ରା ଯୋଜନାରୁ କଟିଯାଉଛି ଏବଂ ଆପଣଙ୍କୁ ମିଳିପାରୁନି ସୁଭଦ୍ରାର ଟଙ୍କା। ଏବଂ ଅନ୍ୟ ବି ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନେ ଯୋଗ୍ୟ ନଥିବା ସତ୍ତ୍ୱେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଉଛନ୍ତି। ସେ ନେଇ ବଡ଼ ଖବର ରହିଛି ଏବଂ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଯେଉଁ ବି ହିତାଧିକାରୀମାନଙ୍କର ନାମକୁ କାଟି ଦିଆଯାଇଛି, ବାଦ ପଡ଼ିଛନ୍ତି ସୁଭଦ୍ରା ଯୋଜନାରୁ, ସେମାନଙ୍କର ଘର ଘର ବୁଲି ସରକାରୀ ଅଧିକାରୀମାନେ ଯାଞ୍ଚ କରିବେ, ସର୍ଭେ କରିବେ, କ'ଣ ପାଇଁ ଆପଣମାନଙ୍କୁ ଟଙ୍କା ଆସିନି, ଆପଣମାନଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି କି ନାହିଁ, ଯାହା ବି ଆବେଦନ ପତ୍ର ରହିଥିଲା, କାଗଜପତ୍ର ରହିଥିଲା, ଆପଣମାନଙ୍କର ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ରେ ସବୁକିଛି ଠିକ୍ ଅଛି କି ନାହିଁ ଯାଞ୍ଚ କରିବା ପରେ ସବୁ ରିପୋର୍ଟକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଏବଂ ମୋହନ ଚରଣ ମାଝୀ ସବୁ ରିପୋର୍ଟ ଦେଖିସାରିବା ପରେ ଯାହା ବି ନିଷ୍ପତ୍ତି ନେବେ ସେ ଅନୁସାରେ ଆପଣମାନଙ୍କୁ ମିଳିପାରିବ ସୁଭଦ୍ରା ଯୋଜନାର ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ମିଳିଥିଲା 5,000 ଟଙ୍କା 1,02,80,000 ମହିଳାଙ୍କୁ ଏବଂ ଦ୍ୱିତୀୟ କିସ୍ତିରେ ମିଳିଥିଲା 5,000 ଟଙ୍କା 1,96,307 ଜଣ ମହିଳାଙ୍କୁ ଏବଂ ଦ୍ୱିତୀୟ କିସ୍ତିରେ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଯାଇଥିଲା। ତୃତୀୟ କିସ୍ତିରେ 1 କୋଟି ମହିଳାଙ୍କୁ ମିଳିଛି ସୁଭଦ୍ରା ଯୋଜନାର ଟଙ୍କା 5,000 ଟଙ୍କା ଏବଂ 4 ଲକ୍ଷ ମହିଳାଙ୍କର ନାମ କାଟି ଦିଆଯାଇଛି ତୃତୀୟ କିସ୍ତି ବେଳକୁ। ଏହି ହିସାବରେ ଯେତେ ଜଣ ବି ମହିଳାମାନେ ବାଦ ପଡ଼ିଛନ୍ତି, ନାମକୁ କାଟି ଦିଆଯାଇଛି, ସେମାନଙ୍କୁ ପୁଣି ଦେବେ ସରକାର ଟଙ୍କା। ତ ଆପଣମାନଙ୍କର ଯାହା ବି ଡକ୍ୟୁମେଣ୍ଟ ରହିଛି ସେସବୁକୁ ଠିକ୍ କରେଇ ନିଅନ୍ତୁ। ଆପଣମାନଙ୍କର ଯେଉଁ ବି ବ୍ୟାଙ୍କ ଖାତା ଆପଣ ଦେଇଥିଲେ ଆବେଦନ କରିବା ସମୟରେ, ସେଇ ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରାନ୍ତୁ, କାହିଁକି ନା ଯେତେ ପର୍ଯ୍ୟନ୍ତ ଆପଣ ଡିବିଟି ଏନାବଲ୍ କରାଇବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ସୁଭଦ୍ରାର କୌଣସି ବି କିସ୍ତିର ଟଙ୍କା ମିଳିବ ନାହିଁ। ଏବଂ ତା ସହିତ ଆପଣମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ, ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ ଏବଂ ଚେକ୍ କରନ୍ତୁ ଆପଣଙ୍କର ନାଁ ରିଜେକ୍ଟ ଲିଷ୍ଟରେ ନାହିଁ ତ।
ଏସବୁ ଚେକ୍ କରିସାରିବା ପରେ ଆପଣ ଯଦି ଚାହିଁବେ ଅଭିଯୋଗ କରିପାରିବେ। ସୁଭଦ୍ରା ଯୋଜନାର ଅଭିଯୋଗ ପୋର୍ଟାଲ ମଧ୍ୟ ଖୋଲିଯାଇଛି। କେତେକ ସୂତ୍ରରୁ ଜଣାପଡ଼ୁଛି ଯେ ସୁଭଦ୍ରାର ଯେଉଁମାନେ ବାଦ ପଡ଼ିଛନ୍ତି, ଯେଉଁ ମହିଳାମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପୁଣି ଆସିବ ଟଙ୍କା। ଦୀପାବଳିରେ ମିଳିପାରେ ଏହି ଟଙ୍କା। ଦୀପାବଳିର ଶୁଭ ଅବସରରେ ସରକାର ଦେବେ ମହିଳାମାନଙ୍କୁ ଭେଟି। ଭେଟି ସ୍ୱରୂପ ସୁଭଦ୍ରା ଯୋଜନାର ବାଦ ପଡ଼ିଥିବା ମହିଳାମାନଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ସେ ନେଇ ଅପେକ୍ଷା କରନ୍ତୁ। ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର କନଫର୍ମ କରିକି କୁହାଯାଇ ନାହିଁ। କେତେକ ସୂତ୍ରରୁ ଜଣାପଡ଼ୁଛି ଦୀପାବଳିରେ ମିଳିପାରେ ବାଦ ପଡ଼ିଥିବା ମହିଳାମାନଙ୍କୁ ଟଙ୍କା। ଏବଂ ଏହିପରି ଭାବେ ଯେଉଁ 3,99,352 ଜଣ ମହିଳାଙ୍କ ନାମକୁ ତୃତୀୟ କିସ୍ତିରେ କାଟି ଦିଆଯାଇଛି, ସେମାନଙ୍କର ଯାଞ୍ଚ କରାଯିବ। ଏବଂ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କୁ ମଧ୍ୟ ମିଳିଯିବ। ସୁଭଦ୍ରା ଯୋଜନାର ଯେତିକି ବି ସହାୟତା ରାଶିର ଟଙ୍କା ରହିଛି, ସବୁ ଟଙ୍କା ଆପଣମାନେ ପାଇପାରିବେ। ଏକା ସହ 15,000 ଟଙ୍କା ବି ଆସିପାରେ, 5000 ଟଙ୍କା ବି ଆସିପାରେ। ତ ଏନେଇ ଆଗକୁ ଆଉ ଯାହା ବି ଅପଡେଟ୍ ଆସିବ, ସେସବୁ ଆମେ ଆଲୋଚନା କରିବା। ଦ୍ୱିତୀୟ ଘୋଷଣା, ପୁଣି ସାମିଲ ହେବେ ନୂଆ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ଆବେଦନ ପ୍ରକ୍ରିୟା। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ପୁଣି ସାମିଲ ହେବେ ନୂଆ ହିତାଧିକାରୀ। ଏନେଇ ମଧ୍ୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି ଯେ ଖୁବ୍ ଶୀଘ୍ର ସୁଭଦ୍ରା ପୋର୍ଟାଲରେ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ବି ମହିଳା ହିତାଧିକାରୀମାନଙ୍କର ବୟସ ସୀମା 21 ବର୍ଷରୁ ଉର୍ଦ୍ଧ୍ୱ ରହିଥିବ ଏବଂ 60 ବର୍ଷ କିମ୍ବା ତାଠାରୁ କମ୍ ରହିଥିବ, ସେମାନେ ଯୋଗ୍ୟ ରହିଛନ୍ତି। ସେମାନେ ପୁଣି ଥରେ ନୂଆରେ ଆବେଦନ କରିପାରିବେ। ଏବଂ ନୂଆ ଅପଡେଟ୍ ଯେ 60 ବର୍ଷ ଯେଉଁମାନଙ୍କୁ ହୋଇସାରିଛି, ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତିରେ ସେମାନଙ୍କ ନାମଟାକୁ କାଟି ଦିଆଯାଇଛି। ସେମାନେ ଆଉ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ନାହିଁ ଏବଂ ସେମାନଙ୍କୁ ସିଧାସଳଖ ଭତ୍ତାରେ ସାମିଲ କରାଯାଇଛି ଏବଂ ଭତ୍ତାରେ ସେମାନଙ୍କୁ ଟଙ୍କା ଦିଆଯିବ, ଭତ୍ତା ମିଳିବ ଏବଂ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ଆପଣମାନଙ୍କୁ ଆଉ ମିଳିବ ନାହିଁ ଯଦି ଆପଣମାନଙ୍କ ବୟସ ସୀମା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି। ଯେଉଁମାନେ ବି ପ୍ରଥମ କିସ୍ତିର କେବଳ ଟଙ୍କା ପାଇଛନ୍ତି 5000 ଟଙ୍କା, ସେମାନଙ୍କୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ କେବଳ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ପ୍ରଦାନ କରାଯିବ ଏବଂ ଯେଉଁମାନେ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତିନୋଟି ଯାକ କିସ୍ତିର ଟଙ୍କା ପ୍ରଦାନ କରାଯିବ। ଏବଂ ତା ପୂର୍ବରୁ ଆପଣମାନେ ନିଜର ସବୁ ଡକ୍ୟୁମେଣ୍ଟ ଏବଂ ନିଜର ଆବେଦନ ଫର୍ମକୁ ଯାଞ୍ଚ କରି ନିଅନ୍ତୁ। ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏବଂ ଯଦି ଆପଣମାନଙ୍କର ଡକ୍ୟୁମେଣ୍ଟ ଠିକ୍ ନଥିବ, ଆପଣଙ୍କ ନାମଟା ରିଜେକ୍ଟ ଲିଷ୍ଟରେ ରହିଥିବ, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଛି ଏବଂ ଆପଣମାନେ ଚେକ୍ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ନିଜର ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଯାଞ୍ଚ କରିବା ପରେ ଏହି ତାଲିକାରେ ଆପଣମାନଙ୍କର ନାଁ ରହିଥାଏ, ତାହେଲେ ଆକାଉଣ୍ଟକୁ ଡିବିଟି ଏନାବଲ୍ କରାନ୍ତୁ। ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରାନ୍ତୁ। କାହିଁକି ନା ଯଦି ଆପଣମାନଙ୍କର ନାମ ରିଜେକ୍ଟ ଲିଷ୍ଟରେ ରହିବ, ତାହେଲେ ଆପଣ ଚତୁର୍ଥ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ ନାହିଁ। ତା ପୂର୍ବରୁ ଆପଣମାନେ ନିଜର ବ୍ୟାଙ୍କ ଖାତାକୁ ଯାଞ୍ଚ କରନ୍ତୁ, eKYC update କରାନ୍ତୁ, ଆଧାର କାର୍ଡ଼ ସହ ମୋବାଇଲ ନମ୍ବରକୁ ଲିଙ୍କ କରାନ୍ତୁ ଏବଂ ବ୍ୟାଙ୍କ ଖାତା ସହ ଡିବିଟି ଏନାବଲ୍ କରାନ୍ତୁ, ତାହାଦ୍ୱାରା କି ଆପଣ ସୁଭଦ୍ରା ଯୋଜନାର ସବୁ କିସ୍ତିର ଟଙ୍କାକୁ ପୁଣି ଥରେ ପାଇପାରିବେ। ଚତୁର୍ଥ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରର ଅପଡେଟ୍ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ତା ପୂର୍ବରୁ ସବୁକିଛି ଯାଞ୍ଚ କରି ନିଅନ୍ତୁ ଏବଂ ଯେଉଁ ବି ମହିଳାମାନଙ୍କର ନାମ କଟିଛି, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ପାଇପାରିବେ। ଏହି ସହାୟତା ରାଶି ଆପଣମାନଙ୍କୁ ଦୀପାବଳିରେ ଆସିପାରେ, ଏମିତି କିଛି ଖବର ସୂଚନା ମିଳୁଛି। କିନ୍ତୁ ଏନେଇ ଆଗକୁ ଯାହା ବି ଅପଡେଟ୍ ଆସିବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁଭଦ୍ରା ଯୋଜନାକୁ ନେଇ କିଛି ବି ଅପଡେଟ୍ ଆସିଲେ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।